ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଇନଫର୍ମେସନ୍ ବା 2020ରେ ଯେଉଁ ପିଲାମାନେ ବି OAS ଆପଣଙ୍କର ମେନ୍ ଏକ୍ଜାମ୍ ଦେଇଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଆସିଛି ଅନ୍ the ବିହାଫ୍ ଅଫ୍ ଆପଣଙ୍କର ଯେଉଁ ପିଲାମାନେ 2021ରେ OAS exam ଦେଉଛନ୍ତି। ଦେଖନ୍ତୁ, ଏଇଟା ତ ସମସ୍ତଙ୍କ ନିଜ ପର୍ସନାଲ୍ ଚଏସ୍, ମୁଁ ସେଇଟା କାହାକୁ ପ୍ରେସରାଇଜ୍ କରୁନି। ବଟ୍ ଯେଉଁ ପିଲାମାନେ ବି 2020 OAS main ଦେଇଛନ୍ତି ଏବଂ ସେମାନେ ଯଦି ଜାଣିପାରୁଛନ୍ତି ଯେ ସେମାନେ ଫାଇନାଲ୍ ତାଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ଅଛି, ତ ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ସେମାନେ 2021ରେ ଯେଉଁ ଆପଣଙ୍କର OAS exam ହେଉଛି, ତା'ର ପ୍ରିଲିମ୍ସ ଏକ୍ଜାମ୍ ନ ଦିଅନ୍ତୁ। ମୁଁ ଜାଣିଛି ଅବଭିୟସଲି ଏମିତି କେହି କରିବେନି, ଫିର୍ ବି ସେଇଟା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଯଦି ଓଡ଼ିଶାରେ ଚାହୁଁଛନ୍ତି ଅନଏମ୍ପ୍ଲୟମେଣ୍ଟ କମ୍ କରିବା ପାଇଁ, ତ କାରଣ ଦେଖନ୍ତୁ, ଆପଣ ଯଦି ଏକ୍ଜାମ୍ରେ ଏଥିରେ ବସିବେ, ଫିର୍ ସେ ଏକ୍ଜାମ୍ ଆପଣଙ୍କର ସିଲେକ୍ସନ୍ ହେଇଯିବ, ତାହେଲେ ଏଥିରେ ଆପଣଙ୍କ ଯେଉଁ ପିଲାମାନେ ଭାବନ୍ତୁ ଆବଶ୍ୟକ ଥିବ ବା ଦରକାର ଥିବ, ସେଇ ପିଲା ପାଇପାରିବେନି। ତ ସେଇଟା ମୁଁ ଆପଣଙ୍କୁ କହିଦେଲି, ସେଇଟା ଆପଣଙ୍କ ଇଚ୍ଛା। ବାକି ଯେଉଁ ପିଲାମାନେ ବି ଯଦି ସିଓରିଟି ରହୁଛି ତାଙ୍କର, ହଁ ମୋର ସିଲେକ୍ସନ୍ ହେଇଯିବ 2020ରେ, ସୋ ଏଇଟା ତାଙ୍କ ପାଇଁ ଯେ ଦୟାକରି ଆପଣମାନେ ସେଇଟା ଭାବନ୍ତୁ, ଡିସାଇଡ଼୍ କରନ୍ତୁ, ସେଇଟା ନିଜର ଚଏସ୍ ଅଫ୍ ଏକ୍ଜାମ୍ ଆପଣ ଦେବେ। ହେଲେ ବି ଯଦି ଆପଣମାନେ ଚାହୁଁଛନ୍ତି ଓଡ଼ିଶାରେ କିଛି ପିଲାକୁ ହେଲ୍ପ କରିବା ପାଇଁ, ଯେହେତୁ ଆପଣମାନେ OAS exam ଦେଉଛନ୍ତି, ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେଉଛନ୍ତି ଷ୍ଟେଟ୍ ଲେଭେଲରେ, ତ ସେଇଥିପାଇଁ ଏଇଟା ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। କାରଣ ଆପଣମାନେ ସେଇ ଡିପାର୍ଟମେଣ୍ଟକି ଯାଉଛନ୍ତି ଯେଉଁ ଡିପାର୍ଟମେଣ୍ଟରେ ଆପଣ ସୋସାଇଟି ପାଇଁ କିଛି କାମ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ସୋସାଇଟି ପାଇଁ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜ ସରାଉଣ୍ଡିଂର ଯେଉଁ ଅନଏମ୍ପ୍ଲୟମେଣ୍ଟ ଷ୍ଟୁଡେଣ୍ଟମାନେ ଏବେ ଅଛନ୍ତି ଓଡ଼ିଶାରେ, ଦେଖୁଥିବେ ବହୁତ ଅନଏମ୍ପ୍ଲୟମେଣ୍ଟ ରହିଛି, ତ ସେଇଟା ଆପଣ ଏବେରୁ ହିଁ କାହିଁ ନ ଷ୍ଟାର୍ଟ କରିବେ? କାରଣ ଆପଣଙ୍କ ଯେଉଁ ପ୍ରିଭିୟସ୍ ଟାଇମ୍ 200ଟା ସିଟ୍ ବାହାରିଥିଲା, ଭାବନ୍ତୁ ଆପଣ ଯଦି ସେଇ 200ଟା ଏଇଥର ସେଇ ପିଲାମାନେ ଆଉ ଥରେ ଦେବେ ଯେଉଁମାନେ ସିଲେକ୍ସନ୍ ହେବାର ଚାନ୍ସେସ୍ ତାଙ୍କୁ ଲାଗୁଛି, ତାହେଲେ ଏଇ ବର୍ଷ ମଧ୍ୟ ସେମାନେ ପ୍ରିଲିମ୍ରେ ସ୍କୋର୍ କରିବେ। ଆଉ ଯେଉଁମାନେ ଭାବନ୍ତୁ ପାଇବା ପାଇଁ ତାଙ୍କୁ ଯଦି କିଛି ଇଚ୍ଛା ଥିଲା ବା ପାଇଥାନ୍ତେ, ଏମାନେ ନ ଏକ୍ଜାମ୍ ଦେଇଥିଲେ, ତ ସେଇ ପିଲାମାନେ ମିସ୍ କରିଦେବେ ଅପରଚ୍ୟୁନିଟିକୁ। ତ ତାଙ୍କୁ କେମିତି ଚାନ୍ସ ଦେଇପାରିବା, ଆମ ଓଡ଼ିଶାରେ କେମିତି ଆମେ ଅନଏମ୍ପ୍ଲୟମେଣ୍ଟ କମ୍ କରିପାରିବା, ସେଇଟା ଆପଣମାନେ ହିଁ ଭାବିବେ। କାରଣ ଆପଣମାନେ ସେଇ କ୍ୟାଡରରେ ଏକ୍ଜାମ୍ ଦେଉଛନ୍ତି ଯେଉଁ କ୍ୟାଡରରେ ସୋସାଇଟି ପାଇଁ ଆମେ କିଛି କାମ କରିପାରିବେ। ଆପଣମାନେ ଯଦି ଏମିତି କରିବେ, ତାହେଲେ ଯେଉଁ ପିଲାମାନେ ସିଲେକ୍ସନ୍ ହେବେ ସେମାନେ ଆପଣଙ୍କୁ ପର୍ସନାଲି ତ thanks କହିପାରିବେନି, କିନ୍ତୁ ମନରେ ଅବଭିୟସଲି ସେମାନେ ଆପଣଙ୍କୁ thanks କହିବେ। କାରଣ ଏବେ ଜାଣିଥିବେ ଆପଣଙ୍କ ଚାକିରିର କେତେ ଇସ୍ୟୁ ରହୁଛି। ସେଥିପାଇଁ ଏଇ ଭିଡ଼ିଓ ମୁଁ ନେଇକି ଆସିଥିଲି, କାରଣ ପିଲାମାନେ ବହୁତ କହୁଥିଲେ କି ସାର୍, ଏଇଥର ପିଲାମାନେ କୋଲାଇଡ଼ ହେଇଯିବେ କି OASରେ? ଅବଭିୟସଲି ଦେଖନ୍ତୁ, ଆପଣଙ୍କ ମେନ୍ ରେଜଲ୍ଟ ତ ଆସିନି। ଆପଣଙ୍କ ରେଜଲ୍ଟ ଯଦି ଏଇ ମାସ ଆସିଲା, ନହେଲେ ଜୁନ୍ ମାସରେ ଆସିଲା, ହେଲେ ପିଲା ଅବଭିୟସଲି କୋଲାଇଡ଼ ହେବେ। କାରଣ ଆମେ ସେମିତି କାହାକୁ ପର୍ସନାଲି କହିପାରିବାନି ଯେ ଏକ୍ଜାମ୍ ନ ଦେଉ ବୋଲି। ସେଇଟା ନିଜର ଚଏସ୍ ଥିବ ବା ସେମାନେ ବି ଅବଭିୟସଲି ଭରିଥିବେ 2021 ପାଇଁ, ଯେହେତୁ ଆପଣଙ୍କ କରୋନା ପାଇଁ ଲେଟ୍ ହେଇଗଲା, ନହେଲେ ତ କିଛି ଇସ୍ୟୁ ହୋଇନଥାନ୍ତା, କିନ୍ତୁ ଏଭଳିଆ ପରିସ୍ଥିତି ଆସିଯାଇଛି। ତ ସେଥିପାଇଁ ମୁଁ ଏଇ ଭିଡ଼ିଓ ନେଇକି ଆସିଛି। ତ ସମସ୍ତଙ୍କୁ ଜାଣନ୍ତୁ ଏବଂ ପିଲାମାନଙ୍କୁ ଆପଣ ଯଦି ହେଲ୍ପ କରିପାରିବେ OAS 2020 main ପିଲାମାନେ, ତ ଆପଣଙ୍କୁ ହିଁ କିଛି ହେଲ୍ପ କରିପାରିବେ। ବଟ୍ ସେଇଟା ମୁଁ କହିଲି ଆପଣଙ୍କ ନିଜ ପଏଣ୍ଟ ଅଫ୍ ଭ୍ୟୁ। ତ ଏଇଟା ମୁଁ ଷ୍ଟୁଡେଣ୍ଟଙ୍କ, କାରଣ ଷ୍ଟୁଡେଣ୍ଟମାନେ ବହୁତ କ୍ୱାରି କରୁଥିଲେ ଯେ ସାର୍, ଆମ ପିଲାମାନେ କୋଲାଇଡ଼ ହେଇଯିବେ କି ପ୍ରିଭିୟସ୍ ପିଲାଙ୍କ ସହିତ? ଅବଭିୟସଲି କୋଲାଇଡ଼ ହେଇଯିବେ, କାରଣ ପ୍ରିଭିୟସ୍ ପିଲା ବି ଡେଫିନେଟଲି ଏଇ ବର୍ଷ ଭରିଛନ୍ତି, ତ କୋଲାଇଡ଼ ହେବା ଆବଶ୍ୟକ ରହୁଛି ଆଉ ଡେଫିନେଟଲି ହେବ, କାରଣ ମେନ୍ ଏକ୍ଜାମ୍ର ରେଜଲ୍ଟ ଆସିନି, ଆହୁରି ଇଣ୍ଟରଭ୍ୟୁ ଆପଣଙ୍କର ବାକି ଅଛି। ତ ସେମାନେ ଅବଭିୟସଲି ଭରିଥିବେ, କାରଣ ଏଇ ବର୍ଷ ଆପଣଙ୍କର ଭ୍ୟାକେନ୍ସି ମଧ୍ୟ ବେଶୀ ରହୁଛି। ତ ସେଇ ଅନୁସାରେ ସେମାନେ ଅବଭିୟସଲି ଭରିଥିବେ ଯେ ହଁ, ଭଲ ବ୍ରାଞ୍ଚଟା ପାଇଯିବୁ ବୋଲି। କିନ୍ତୁ ଯଦି ଆପଣମାନେ, ମୁଁ କହିଲି, ଆପଣ ଯଦି ଡେଫିନେଟଲି ସିଲେକ୍ସନ୍ ନେଉଛନ୍ତି 2020ରେ, ତାହେଲେ 2021ରେ ଏକ୍ଜାମ୍ ନ ଦିଅନ୍ତୁ, ବାକି ପିଲାକୁ ଚାନ୍ସ ଦିଅନ୍ତୁ ଯେ ସେମାନେ ମଧ୍ୟ OPSC OAS ପାଇଁ ଜବ୍ ଅପରଚ୍ୟୁନିଟି ତାଙ୍କୁ ମିଳିପାରିବ। ଆଶା କରୁଛି ଆଜିର ଇନଫର୍ମେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିଛି। ଭିଡ଼ିଓଟି ଯେତେ ମାତ୍ରାରେ ସେୟାର କରନ୍ତୁ, ତାହେଲେ ସମସ୍ତଙ୍କୁ ଇନଫର୍ମେସନ୍ ମିଳିପାରିବ, ତ ସମସ୍ତେ ଜାଣିପାରିବେ ଯେ କ'ଣ ସିଚୁଏସନ୍ ଏବେ ରହୁଛି ଆମ ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟର।
ତ ତାଙ୍କୁ କିଭଳି ଆମେ କମ୍ କରିପାରିବା? ତ ଏଇଟା ଆପଣଙ୍କ ଉପରେ, ଏଇଟା ଚାନ୍ସ ଅଛି କି ଆପଣମାନେ 200ଟା ପୋଷ୍ଟ ପାଇଁ 200ଟା କ୍ୟାଣ୍ଡିଡେଟ୍କୁ ହେଲ୍ପ କରିପାରିବେ। ତ ସେଇଟା ଆପଣଙ୍କ ଚଏସ୍। ଆଶା କରୁଛି ଆପଣମାନେ ଭାବିବେ ୟା ବିଷୟରେ, ଯେଉଁ ପିଲାମାନେ OAS 2020 ଦେଇଛନ୍ତି ମେନ୍ ଫଳରେ 2021 ପିଲା ଯେଉଁମାନେ OAS ଦେବେ, ତାଙ୍କୁ କିଛି ଫାଇଦା ହେଇପାରିବ ବା 200 ଏକ୍ସଟ୍ରା ପିଲା ଏ ବର୍ଷ କିଛି ଅପରଚ୍ୟୁନିଟି ପାଇପାରିବେ। ଭିଡ଼ିଓଟି ଏତେ ମାତ୍ରାରେ ସେୟାର କରନ୍ତୁ, ତାହେଲେ ସମସ୍ତଙ୍କୁ ଇନଫର୍ମେସନ୍ ମିଳିପାରିବ। ଏବଂ ଯେଉଁମାନେ ବି ମୋ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲ୍ LCK ଜବ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଆପଣମାନେ ଏଇଭଳିଆ ଯେଉଁ ଇନଫର୍ମେସନ୍ ଆଗରେ ଇଫେକ୍ଟିଭଲି ପାଇପାରିବେ। ଯେତେ ହେଉଛି ଭିଡ଼ିଓକୁ ସେୟାର କରନ୍ତୁ, ତାହେଲେ ସବୁ କ୍ୟାଣ୍ଡିଡେଟ୍କୁ ଇନଫର୍ମେସନ୍ ମିଳିପାରିବ, ତ ସମସ୍ତ ଇନଫର୍ମେସନ୍ ଜାଣିପାରିବେ। ଧନ୍ୟବାଦ, ଜୟ ହିନ୍ଦ।